ବର୍ଷେ ତଳେ ଦାଦା ଚାଲି ଯାଇଥିଲେ, ତାଙ୍କ କାମ ବି ଆମେ ଭଲରେ କରିପାରିନଥିଲୁ। ଆଉ ପୁଣି ଦୁଇଟାକ ଭାଇ ବି ଚାଲିଗଲେ। ମୋ ମା ଆଉ ଖୁଡ଼ି ତାଙ୍କର ତ ଅବସ୍ଥା କହିଲେ ନ ସରେ, ତାଙ୍କଠୁ ଆହୁରି ଦୟନୀୟ ସ୍ଥିତି ହେଇଯାଇଛି। ସେ 2 ଜଣଙ୍କର ସ୍ତ୍ରୀ, ଜଣେ 24 ବର୍ଷ, ଜଣେ 25 ବର୍ଷ, ଏତେ ଛୋଟ ଛୋଟ ପିଲା, କେମିତି ଆମେ କ'ଣ କରିବୁ? ଆମ ମୁଣ୍ଡକୁ ବି କିଛି ଆସୁନି, କ'ଣ ବି ଆମେ କରିପାରିବୁ? ଆମେ ଏତେ ଛୋଟ ଛୋଟ ପିଲା, ଆମ ଘର ଏମିତି କ୍ଷତି ହେଇଯିବ ଆମେ ଜାଣିନଥିଲୁ। ବର୍ଷେ ତଳେ ଦାଦା ଚାଲି ଯାଇଥିଲେ, ତାଙ୍କ କାମ ବି ଆମେ ଭଲରେ କରିପାରିନଥିଲୁ। ଆଉ ପୁଣି ଦୁଇଟାକ ଭାଇ ବି ଚାଲିଗଲେ। କେମିତି କ'ଣ କରିବୁ, କିଛି ଆସୁନି ମନକୁ। ଆଉ ଗୋଟେ କଥା ହେଲା, ମୁଁ ଯେତେବେଳେ CDMOଙ୍କୁ ଫୋନ୍ କଲି, ମୁଁ କହିଲି ମ୍ୟାଡ଼ାମ୍ ଏତେ ବଡ଼ ଗୋଟେ ଇନସିଡେଣ୍ଟ ହେଇଛି, ଏଠି ଡକ୍ଟର ନାହାନ୍ତି। ସେ CDMO madam ମୋତେ ଫୋନ୍ରେ କହୁଛନ୍ତି ମୁଁ କ'ଣ କରିବି, ମୁଁ ସେଠିକୁ ଯାଇପାରିବିନି, ମୁଁ ମୋ କାମରେ ବ୍ୟସ୍ତ ଅଛି, ମୁଁ ଯଦି ଯିବି ଖାଇ ପିଇ ସାରିକି ମୁଁ ଯାଇକି ପହଞ୍ଚୁଛି, କ'ଣ ହେଇଛି ମୁଁ ବୁଝୁଛି ଫୋନ୍ରେ, ମୋତେ ଏମିତି ଆନ୍ସର୍ ଦେଉଛନ୍ତି CDMO। ତାପରେ କିଏ, ମୁଁ କହିଲି ମ୍ୟାଡ଼ାମ୍ ନହେଲେ ଆଟଲିଷ୍ଟ ଆମକୁ ଆମ୍ବୁଲାନ୍ସ ଟିକେ ଦେଇଦିଅନ୍ତୁ। ନା ନାଇଁ, ଆମ୍ବୁଲାନ୍ସ ଆମ ହସ୍ପିଟାଲରେ କିଛି ନାହିଁ, ତମେ ତୁମର କେଉଁଠି କ'ଣ କରୁଛ କର। ମୁଁ ମୋର ଯେଉଁ ଦି ଭାଇ ଆଉ ଦି ପିଲାଙ୍କୁ ମୁଁ ମୋର ଆମ୍ବୁଲାନ୍ସ କଲି। ଖାଲି ମୋର ଯେଉଁ ଦୁଇଟା ଝିଅ ଖିମଜିର ଲୋକ ଲାଗିଥିବା ଯେଉଁ ଆମ୍ବୁଲାନ୍ସଟା ସେଇଥିରେ ଗଲେ, ଆଉ ବାକି ଦୁଇଟା ଆମ୍ବୁଲାନ୍ସ ମୁଁ ମୋର ପଇସା ଦେଇକି ତାଙ୍କୁ ନେଇକି ଗଲି। ଏଠି ତ ସ୍ୱାସ୍ଥ୍ୟ ସେବା ପୁରା ପୁରୀ ଭଳିଆ ଗୋଟେ ଐତିହ୍ୟ ସହରରେ ଗୋଟେ ମାନେ ଆମର ବର୍ନ ୟୁନିଟ୍ ନାହିଁ। ଯଦି କାଲି ସକାଳେ ରଥଯାତ୍ରା ହେବ, ଏଇଭଳିଆ ଗୋଟେ ବାଣ ଫୁଟିବ, ଲକ୍ଷାଧିକ ଲୋକଙ୍କର ଏମିତି ହେଇଯିବ, ଲକ୍ଷାଧିକ ଲୋକଙ୍କ ଟ୍ରିଟମେଣ୍ଟ ହେବେ କୋଉଠି? ମୁଖ୍ୟ ହେଉଛି ହସ୍ପିଟାଲ।
ବିପର୍ଯ୍ୟସ୍ତ ସ୍ଥିତି ଯୋଗୁଁ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ସଫିସିଏଣ୍ଟ ଷ୍ଟ୍ରେଚର ବି ନାହିଁ।
ଏ ଆମର ଯୋଉ 4 ଜଣ ଗଲେ, ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ, CDMO plus local ଥାନା ଆଉ ଶ୍ରୀମନ୍ଦିର ପ୍ରଶାସନ, ଆମେ ଏଇ 3 ଜଣଙ୍କୁ ହିଁ ଦାୟୀ କରିବୁ।
କିନ୍ତୁ ବେଆଇନ ତ
ବେଆଇନ ବାଣ ସେ ଖାଲି କହୁଛି, ଯଦି ବେଆଇନ ବାଣ ଫୁଟୁଥିଲା ସେମାନେ ବନ୍ଦ କଲେନି କାହିଁକି? ତ ବର୍ତ୍ତମାନ ପୋଲିସ ସେଠି 5 ପ୍ଲାଟୁନ ପୋଲିସ ଯୋଉ ଜଗିଥିଲେ କରୁଥିଲେ କ'ଣ? 5 ପ୍ଲାଟୁନ ପୋଲିସ ଥିଲେ, ଫାୟାର ସେଫ୍ଟି ବାଲା ଥିଲେ, ଦେଖିଲେ ଏତେ ଜୋରସେ ବାଣ ଫୁଟୁଛି, ସନ୍ଧ୍ୟା 7ଟାରୁ ବାଣ ଫୁଟୁଛି, ଆଉ ଏତେ ହ୍ୟୁଜର ବାଣ ଗଦାଇଛି। ଆମର ଥାନା IIC ସାମ୍ନାରେ ଟଲିରେ ବାଣ ଲୋଡ ଇଏ ମୁଁ ଦେଖିଛି ନିଜେ, ଟଲି ସାଇଡ୍ କରୁଥିଲେ ଥାନା IIC, ଏ ରାସ୍ତା ଛାଡ଼ ରାସ୍ତା ଛାଡ଼, ବାଣ ଯିବ ବାଣ ଯିବ ଏମିତି କହୁଥିଲେ।
ତାହେଲେ ବାଣ କାହାର?
ଏଥିପାଇଁ ବାଣ ପ୍ରଶାସନର, ପ୍ରଶାସନ ସେ ଚନ୍ଦନ ଭୋଇ ଥ୍ରୁରେ ଆଣିଛନ୍ତି ବାଣ,
ମାନେ କୋଉ ପ୍ରଶାସନ?
ମନ୍ଦିର ପ୍ରଶାସନର। ମନ୍ଦିର ପ୍ରଶାସନ ନିର୍ଦ୍ଦେଶ ଦେଇଥିବେ ନିହାତି ସେ ସ୍ଥାନୀୟ ଥାନାକୁ, ତମେ ଦେଖ ବାଣ କେମିତି ଯାଇକି ସୁରୁଖୁରୁରେ ପହଞ୍ଚିବ। ସେଥିପାଇଁ ତ ଟ୍ରାଫିକ ପରିଚାଳନା କରୁଥିଲେ ଥାନା IIC, ନହେଲେ ସେ କାହିଁ କରିଥାନ୍ତେ ପରିଚାଳନା ଟ୍ରାଫିକ, ବାଣ ଯିବ ଟଲିରେ। ତ
ତାହେଲେ ଏବେ କଣ କେସ୍ ଯୋଉ କରିଛନ୍ତି, ଟ୍ରଲି ବାଲା ନାଁରେ କେସ୍ କରିଛନ୍ତି, ଚନ୍ଦନ ଭୋଇ ନାଁରେ କେସ୍ କରିଛନ୍ତି, ଇଏ କଣ?
ଏଇଟା ତ ସେ ଥାନା IIC ନାଁରେ ହବା କଥା ପ୍ରଥମେ, ଆଉ ଶ୍ରୀମନ୍ଦିର ପ୍ରଶାସନ ନାଁରେ।
ହୁଁ ହୁଁ
ସେମାନେ ତ ପଛ, ଏମାନେ ତାଙ୍କୁ ଟେଣ୍ଡର ଦେଇଥିଲେ। ଆଜିକାଲି ତ କୌଣସି ଟେଣ୍ଡର ଆଗରୁ ହଉନି କି ୱାର୍କ ଅର୍ଡର ଦିଆ ହଉନି, ଆଗେ ତମେ କରିଦିଅ, କାମ ସରିଲା ପରେ ପଇସା ଦିଆହବ।
ଦରକାର।
ଏସବୁ ଆଗକୁ ଯେମିତି ଏମିତି ବାଣ ପୁରୀ ସହରରୁ ବାହାଘର ହଉ କି କୌଣସି ପ୍ରଶାସନରୁ ପୁରା ବାଣ ବନ୍ଦ ହେବା ଦରକାର।
ଆପଣଙ୍କର ତ କୋଳରୁ ଚାଲିଗଲା ଝିଅ, ଭାଇ ଚାଲିଗଲା, ମା କୋଳରୁ ଝିଅ ଚାଲିଗଲା, ଏଭଳି ଅବସ୍ଥା ଭିତରେ
ଆଉ କ'ଣ କରିବା ଆମେ, ଖାଲି ଭାଗ୍ୟକୁ ମାନେ ଆଦରିକି ରହିବା କଥା, ଆଉ ତା ବ୍ୟତୀତ ଆଉ କିଛି ନାହିଁ। 5 ତାରିଖ ଡାକିନାହାନ୍ତି କି ଜଣେ ହେଲେ ସରକାରୀ ଅଧିକାରୀ ଆମକୁ ଦିନେ ବି ଫୋନ୍ କରିନାହାନ୍ତି ଆଜି ଯାଏଁ। ମୁଁ ମୋ ତରଫରୁ କଲେକ୍ଟରଙ୍କୁ ଫୋନ୍ କରିଛି, ଏସ୍ପିଙ୍କୁ ଫୋନ୍ କରିଛି, ସାର୍ ଏଇଆ ଏଇଆ ଅପଡେଟ୍ ହେଇଛି। ସେମାନେ ତାଙ୍କ ତରଫରୁ କୌଣସି ପ୍ରକାର କରିନାହାନ୍ତି। ଖାଲି ଧର୍ମେନ୍ଦ୍ର ପ୍ରଧାନ କାଲି ଆସିଥିଲେ ଆମ ଘରକୁ, ଆମ ଘରକୁ ଆସି ସମବେଦନା ଜଣେଇକି ଯାଇଛନ୍ତି କେବଳ ସେଇ। ଆଉ ବାକି ଏମାନେ କେହି ବି ଜିଲ୍ଲା ପ୍ରଶାସନ ଏପର୍ଯ୍ୟନ୍ତ ଆମକୁ ଫୋନ୍ ଆମ ସହିତ କଥା ହିଁ ହେଇନି।
କେବଳ ଧର୍ମେନ୍ଦ୍ର ପ୍ରଧାନ ଆସିଥିଲେ,
କେବଳ ଧର୍ମେନ୍ଦ୍ର ପ୍ରଧାନ, ସମ୍ବିତ ପାତ୍ର ଆସିଥିଲେ ଆମ ଘରକୁ, ଆସି ସମବେଦନା ଜଣେଇକି ଆମ ଘର ଭିତରୁ ମୋ ବାପାଙ୍କୁ ବୁଝାସୁଝା କରିକି ଯାଇଛନ୍ତି, ଆଉ କେହି ଆସିନାହାନ୍ତି।
ଆଉ କେହି ଗୋଟେ ଜଣେ ହେଲେ
ଆଉ ଅରୁପ ପଟ୍ଟନାୟକ ଆସିଥିଲେ ଖାଲି ସେ ହସ୍ପିଟାଲକୁ, ଖାଲି ଦେଖା ହେଇଗଲେ, ବୁଲି ଦେଇକି ତାଙ୍କର ସେ ତାଙ୍କ ବାଟରେ ଗଲେ, କହିଲେନି କି କ'ଣ ହବ କ'ଣ ନାହିଁ।
ମାନେ ପୁରୀ ଭୁବନେଶ୍ୱର ହସ୍ପିଟାଲ
ଭୁବନେଶ୍ୱର ହସ୍ପିଟାଲ କ'ଣ କରିବେ ଆଜ୍ଞା, ଡକ୍ଟର ଯେତେବେଳେ କହିଲେ ସେ ହାଇଟେକ୍ ହସ୍ପିଟାଲ ସହିତ ମୋର ସମସ୍ତଙ୍କ ସାଙ୍ଗରେ ଭାବରେ ଘରୋଇ ଭଳିଆ ରିଲେସନ୍, ଖାଲି ସେମାନେ ଯେଉଁ ବି ଦିନଟା ବଞ୍ଚିଲେ ସେମାନଙ୍କର ପ୍ରଚେଷ୍ଟା ସକାଶେ। ମୁଁ ଯେତେବେଳେ ଏଇଠୁ ବାହାରିଲି ତାଙ୍କୁ କହିଦେଇଥିଲି, ତାଙ୍କ CO madam ସାଙ୍ଗେ ସାଙ୍ଗେ ସେଠି ଆରେଞ୍ଜମେଣ୍ଟ କରିଦେଇଥିଲେ। ତାପରେ ତାଙ୍କର ଡାଇରେକ୍ଟର ତିରୁପତି ପାଣିଗ୍ରାହୀ, ତାଙ୍କ ପୁଅ ଯିଏ ସେ ମୋ ସାଙ୍ଗ, ତାକୁ ବି ମୁଁ କହିଥିଲି। ସେ ସାଙ୍ଗେ ସାଙ୍ଗେ ଆମେ ଗଲାବେଳକୁ 50 numbers of doctor, stretcher ସବୁ ସେମାନେ ଯେମିତି ଗୋଟେ ମାନେ ବାହାଘରରେ ଯେମିତି ବରଯାତ୍ରୀଙ୍କୁ ସ୍ୱାଗତ କରିବାକୁ ଯେମିତି ଘରର ଲୋକମାନେ ଥାନ୍ତି, ସେମାନେ ସବୁ ସେଇଭଳିଆ ଥାନ୍ତି। ସାଙ୍ଗେ ସାଙ୍ଗେ ପରିସ୍ଥିତିରେ ସାଙ୍ଗେ ସାଙ୍ଗେ ସେମାନେ କିଏ ଡ୍ରେସିଂ କରିଦେଉଥାଏ, କିଏ ସଫା କରିଦେଉଥାଏ, କିଏ ମାଉଁସ କରିଦେଉଥାଏ, ସମସ୍ତେ ସେମାନେ ପୁରା ଯୁଦ୍ଧ ଭିତରେ କାମ ଚଲେଇଥିଲେ ସେମାନେ।
ଏ ଟଙ୍କା ପଇସା ଆପଣ ଦେଇଛନ୍ତି ନା ନାଇଁ ସରକାର?
ନାଇଁ, ଆମେ କିଛି ପଇସା ଦେଇନୁ। ତାପରେ ଆମ ଚଞ୍ଚଳ ରାଣା ସାର୍ ଆସିଲେ, ଖୋର୍ଦ୍ଧା କଲେକ୍ଟର, ସିଏ ତାଙ୍କୁ ନିର୍ଦ୍ଦେଶ ଦେଲେ ଏଇଟା ସରକାର ସବୁ କରିବେ, ଆଉ ତାଙ୍କଠୁ କିଛି ତମେ ନବନି। ସେମାନେ ଆମଠୁ କିଛି ଦାବି କରିନାହାନ୍ତି,
ମାନେ ଏବେ ଦୁଃଖ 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 ଦୁଃଖ, ଆଉ କିଛି ନାହିଁ।
ଆଉ କିଛି ନାହିଁ। ଆଉ ସବୁ ତ ଆମର ସରିଗଲା। ଯୋଉ ଦି ଭାଇଙ୍କ ପାଇଁ ଆମ ଘର ଚାଲୁଥିଲା ସେ ଦି ଭାଇ ଚାଲିଗଲେ, ଆଉ କ'ଣ କରିବୁ?